ଆସୁଛି ଭୀଷଣ ବର୍ଷା, ଏହି ଜିଲ୍ଲାବାସୀ ସାବଧାନ। ଆକାଶରୁ ଲୁଚି ଗଲେଣି ସୂର୍ଯ୍ୟ ଦେବତା। ଆଜି ଅନ୍ଧାର ହେବ ଓଡ଼ିଶା, ନିଧୁମ ଛେଚିବ ବର୍ଷା। ହୋଇଯାଆନ୍ତୁ ସାବଧାନ, ଓଡ଼ିଶା ହୋଇଗଲାଣି ଅନ୍ଧାର। ମାଡ଼ି ଆସୁଛି ବର୍ଷା ପବନ ସାଙ୍ଗକୁ ଘଡ଼ଘଡ଼ି। ବର୍ଷାରେ ଲାଗିବ ନାହିଁ ବ୍ରେକ୍, ନିଧୁମ ଛେଚିବ ବର୍ଷା। ତେବେ କେଉଁ ଜିଲ୍ଲାରେ ହେବ ଭୟଙ୍କର ବର୍ଷା ପବନ, ଆସନ୍ତୁ ଜାଣିବା। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ବର୍ଷିବ ନେଇ ସୂଚନା ମିଳିଛି। ଘଡ଼ଘଡ଼ି ସହ ବର୍ଷା ପବନ ପାଇଁ ଏକାଧିକ ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ଢେଙ୍କାନାଳ, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲିଠାରୁ ରାଜ୍ୟ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ଗତକାଲି କଟକ, ଯାଜପୁର, କେନ୍ଦୁଝର ଆଦି ଜିଲ୍ଲାରେ ବର୍ଷା ହୋଇଥିଲା। ବର୍ଷା ସହ ଜୋରସୋର ପବନ ହୋଇଥିଲା। ଆସନ୍ତା 23 ତାରିଖ ଯାଏଁ ରାଜ୍ୟର କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ତେବେ ବର୍ଷା ପବନ ଘଡ଼ଘଡ଼ି ସମୟରେ ପଦାକୁ ଗୋଡ଼ କାଢ଼ିଲେ ରହିଛି ଜୀବନ ପ୍ରତି ବିପଦ। ଏହି ସମୟରେ ଅତି ଜରୁରୀ ନଥିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ, କାରଣ ଭୟଙ୍କର ଘଡ଼ଘଡ଼ି କରୁଛି ଲୋକଙ୍କୁ ଭୟଭୀତ। ତେବେ ଫେବୃଆରୀ 22ରୁ 23 ତାରିଖ ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ ଓ କେନ୍ଦୁଝର ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।